ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଧନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ପିଆଜ, ଆଳୁ, ଧନିଆ ପତ୍ର, ଅଟା, ପନିରରେ ଗୋଟେ ନୂଆ ଜିନିଷ ବନେଇବା। ପ୍ରଥମେ ସେ ଆଳୁ ସବୁକୁ ମୁଁ ଏମିତି ଗ୍ରେଟ୍ କରିନେଇଛି। ତାପରେ ଏବେ ଆମେ ପନିରକୁ ବି ସେମିତି ଗ୍ରେଟ୍ କରିଦେବା। ଏବେ ମୁଁ ପନିରକୁ ବି ସେଥିରେ ଭଲ ଭାବରେ ଗ୍ରେଟ୍ କରିନେଇଛି। ଏବେ ଆମେ ସେଥିରେ ସେ ପିଆଜ ଓ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଯେମିତି ଲୁଣ ଖାଉଥିବେ ସେଇ ଅନୁସାରେ ଲୁଣ ଦେବେ। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଗରମ ମସଲା ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା। ସବୁକୁ ଏମିତି ଭଲ ଭାବରେ ମିଶାଇ ନେଇକି ଏବେ ଆମେ ଆଧରେ 2 ଚାମଚ ବଡ଼ ପାଖାପାଖି ଟମାଟୋ ସସ୍ ଟିକେ ପକାଇଦେବା। ଏବେ ଆକୁ ବି ଆଧରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ସେଟ୍ ହେଇଯାଇଛି, ମିଶି ଯାଇଛି। ଆମେ ତାକୁ ସବୁ ଭଲ ଭାବରେ ପୁରା ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ତାକୁ ଘୋଡ଼େଇକି ରଖିଦେବା। ଏବେ ଆମେ ଯେଉଁ 2 କପ୍ ଅଟା ନେଇଥିଲେ ସେଥିରେ ଏବେ ଆମେ ଟିକେ ଲୁଣ ପକାଇଦେବା। ଗୋଟେ ବଡ଼ ଚାମଚ କଳା ଜିରା, 2 ବଡ଼ ଚାମଚ ତେଲ। ସବୁକୁ ଭଲ ଭାବରେ ଆଗ ଶୁଖିଲା ଭଲ ଭାବରେ ମିଶାଇଦେବା। ତାପରେ ଆମେ ଆକୁ ପାଣି ଦେଇକି ଯେମିତି ଅଟା ଦଳନ୍ତି ସେମିତି ଆମେ ଅଟାକୁ ଚକଟି ନେବା। ଦେଖନ୍ତୁ ଏବେ ଅଟା ପୁରା ଭଲ ଭାବରେ ଆମର ଦଳି ହେଇଯାଇଛି। ଏବେ ଆମେ ଆକୁ 10ରୁ 15 ମିନିଟ୍ ପାଇଁ ଟିକେ ଘୋଡ଼େଇକି ରଖିଦେବା। ଏବେ ମୁଁ ତାକୁ ସବୁ ଏମିତି ରୁଟି ଯେମିତି ଆମେ ବନାଉଛନ୍ତି, ଯେମିତି ଗୁଲା କରିକି, ସେମିତି ରୁଟି ସାଇଜ୍ର ଗୋଟେ ଗୋଟେ ଗୁଲା କରିକି ସେମିତି ସବୁ ବନେଇ ରଖିଦେଇଛି। ଏବେ ଆମେ ତାକୁ ରୁଟି ପରି ବେଲି ଦେବା। ଆଗ ରୁଟିକୁ ଏମିତି ପୁରା ବେଲି ଦେଲା ପରେ ତାପରେ ଏବେ ଆମେ ସେଥିରେ ଯେଉଁ ବନେଇଥିବା ପୁରକୁ ସେ ଆ ଭିତରେ ଦେଇଦେବା। ଏମିତି ପୁରକୁ ରାଉଣ୍ଡ ସେପ୍ରେ ପୁରା ଦେଇଦେବେ। ଦେଇଦେଇକି ଏବେ ତାକୁ ଆମେ ଚାରିପଟରୁ ଫୋଲ୍ଡ କରିବା। ଏମିତି ହାଲକେଇ ହାଲକେଇକି ତାକୁ ଟିକେ ଚାପିଦେବା। ଏବେ ତାକୁ ତାୱା ଗରମ ହେଇଯାଇଛି। ତାୱା ଗରମ ହେଇଯାଇଛି, ତା ଉପରେ ଏବେ ତାକୁ ଆମେ ଯେମିତି ରୁଟି କରନ୍ତି ସେମିତି ପକାଇଦେବା। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆମେ ଓଲଟେଇ ଦେବା। ମୁଁ ଏବେ ତାପରେ ଟିକେ ଘିଅ ଦେଇଦେଉଛି। ଏବେ ଦେଖନ୍ତୁ କେତେ ସୁନ୍ଦର ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଦି ସାଇଡ଼୍ ବହୁତ ଭଲ ଭାବରେ ହେଇଯାଇଛି। ଏବେ ଆମେ ଆକୁ କାଢ଼ିଦେବା। ଏମିତି କରି ଗୋଟେ ଗୋଟେ କରିକି ସବୁ କରିଦେବା। ପୁଣି ଆଉ ଗୋଟେ ବି ସେମିତି ରୁଟି ପରିକା ବେଲି ଦେଇଛି। ବେଲି ଦେଇକି ସେ ପୁରକୁ ଦେଇ ଦେଇକି ଏବେ ଆମେ ତାକୁ ଫୋଲ୍ଡ କରିଦେବା। ଏ ପୁରକୁ ଆପଣମାନେ କରିକି ଫ୍ରିଜରେ ବି ରଖିଦେଇଥିବେ। ଇନଷ୍ଟାଣ୍ଟ ଯେତେବେଳେ ବି ଚାହିଁବେ କରିକି ସକାଳ ଟାଇମ୍ରେ ବି ଛୁଆଙ୍କୁ ଟିଫିନ୍ ବି କରିକି ଦେଇହେବ କିମ୍ବା ବ୍ରେକଫାଷ୍ଟ ପାଇଁ ବି ବହୁତ ଭଲ। ଆକୁ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେମିତି ବି ସେପ୍ ଚାହିଁବେ ଦେଇପାରିବେ। ଏମିତି ସ୍କୋୟାର ବାଲା ବି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସ୍କୋୟାର ବାଲା।
ତାକୁ ବି ସେମିତି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେମିତି ସେକିଦେବେ। ଦେଖନ୍ତୁ, କେତେ ସୁନ୍ଦର ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟାକୁ କାଢ଼ିଦେବା। ଆଉ ଗୋଟେକୁ ବି ମୁଁ ସେମିତି ବେଲି ନେଇ ପୁର ଦେଇଦେଇଛି। ଆକୁ ଆମେ ଟ୍ରାଙ୍ଗେଲ୍ ସେପ୍ ଦେବା। ଦେଖନ୍ତୁ, ଏଇଟା ଆମର ହେଇଗଲା ଟ୍ରାଙ୍ଗେଲ୍ ସେପ୍। ଏଇଟା ବି ସେମିତି ଦୁଇ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ତା ଦେହରେ ଦେଇଦେବା ଟିକେ ଘିଅ। ଏବେ ଦେଖନ୍ତୁ, ତିନି ପ୍ରକାର ସେପ୍ର ମୁଁ ତିଆରି କରିନେଇଛି। ଆପଣ ଯେମିତି ବି ସେପ୍ ଚାହିଁବେ, ସେମିତି ବନେଇବେ। ମୋ ସେପ୍ ଗୁଡ଼ା ଟିକେ ପରଫେକ୍ଟ ଆସିନି। ଆପଣ ଟିକେ ସେପ୍ ଗୁଡ଼ା ଟିକେ ଭଲସେ ଟିକେ ବନେଇଲେ ଏଇଟା ଟିକେ ଆଉ ଟିକେ ସୁନ୍ଦର ଦେଖାଯିବ, କିନ୍ତୁ ଟେଷ୍ଟି ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଟ୍ରାଏ କରିକି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।